ନମସ୍କାର ଦର୍ଶକ ବନ୍ଧୁ, ଆମର ଗୋଟେ ଏବେ ଆମର ଟ୍ରେନ୍ ଦୁର୍ଘଟଣା ଗଲା ଓଡ଼ିଶାରେ। ଆମ ମନରୁ ଆମ ମୁଣ୍ଡରୁ ଏବେ ଯାଏଁ ଆହୁରି ସେ ଦୁର୍ଘଟଣାର ମାନେ ଯେଉଁ ଇଏଟା ମାନେ ଯାଇନି, ଯେଉଁ କହି ହେଉନି ସେଇଟା କେଉଁ ପ୍ରକାର ଭାଷାରେ କୁହାହେବ, କହି ବି ହେଉନି ସେଇଟା କେଉଁ ପରି କୁହାହେବ, ସେଇଟା କହି ହେଉନି, ଏମିତି ପାଟିରେ କିଛି ଆସୁନି। ମାନେ ସେଇଠୁ ଆମେ ସେଇଠି ଲୋକ ଯେଉଁ ସେ କରେଣ୍ଟ ସିଚୁଏସନ୍ରେ ଯେଉଁମାନେ ଅଛନ୍ତି ଥିଲେ, ସେମାନେ ତ ଯାହା ତାଙ୍କ ଅବସ୍ଥା ହେଇଥିବ ହେଇଥିବ, କିନ୍ତୁ ଆମେ ନ୍ୟୁଜ୍ ତାପରେ ଯେଉଁ ତାର ଯେଉଁ ଭିଡ଼ିଓ ଗୋଟେ ଆସୁଛି ଦେଖିଦେବୁ, ମାନେ ରାତିରେ ଶୋଇ ହେଉନି, ମାନେ ଏମିତି ଲାଗୁଛି। କିନ୍ତୁ ଆମର ଏବେ ଆଉ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ କରିଦେଇଛନ୍ତି। କିଏ କହିଲେ? ଆମର ପ୍ରକୃତି ମିଶ୍ର। ସେ ଏମିତି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି କଲେଣି ଆଉଥରେ ଆମ ଓଡ଼ିଶାଟା, ମାନେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଟା ପୁଣି ବର୍ବାଦ ହେବାକୁ ଯାଉଛି। ଯାହା ଏବେ ଟିକେ ଟିକେ ଗ୍ରୋଥ୍ କରୁଥିଲା, ଏବେ ପୁଣି ବର୍ବାଦ ହେବାକୁ ଯାଉଛି। ସେ ଏବେ ଆସିକି ସେ ଆମର ଟୁଟୁ ନାୟକ, ଆପଣମାନେ ଜାଣିଥିବେ ସଞ୍ଜୟ ନାୟକ ବୋଲି, ବ୍ରଜରାଜ ମୁଭିସ୍ର ବର୍ତ୍ତମାନ ଏବେ ସେ ସବୁକିଛି ବୁଝାବୁଝି କରନ୍ତି, ଗୋଟେ ପ୍ରଡ୍ୟୁସର ସିଏ ବ୍ରଜରାଜ ମୁଭିସ୍ର, ମାନେ ଆମର ମାନନୀୟ ବସନ୍ତ ନାୟକଙ୍କ ପୁଅ, ତାଙ୍କ ପୁଅ ଟୁଟୁ ନାୟକ ବୋଲି ସେ ଏବେ ବର୍ତ୍ତମାନ ସେ ବୁଝୁଛନ୍ତି ବ୍ରଜରାଜ ମୁଭିସ୍ଟାକୁ। ସେ ଏବେ ଆସିକି ତାଙ୍କ ନାଁରେ ଆଲିଗେସନ୍ ଲଗେଇଛନ୍ତି କ'ଣ ନା କାଷ୍ଟିଂକାଉଚ୍ଚ ହେଉଥିଲା, ହେଉଛି, ଆଗରୁ ହେଉଥିଲା, ହେଲେ ଏବେ ଆଉଥରେ ହେଉଛି। ଆଚ୍ଛା, ସେ କ'ଣ ପାଇଁ ଲଗେଇଲେ, କାରଣ କ'ଣ ନା ବାବୁସାନର ମ୍ୟାଟରଟା ଜାଣିଦିଏ, ରୋଡ଼ରେ ବାଡ଼ିଆ ପିଟା, ରୋଡ଼ ଉପରେ ବାଡ଼ିଆ ପିଟା ହେଲେନି, ରୋଡ଼ ଉପରେ ତ ବାଡ଼ିଆ ପିଟା ହେଲେ ସେଇଟା ହେଲେ ଚପଲରେ। ସେଥିଲାଗି ତାଙ୍କୁ ଟିକେ ତାଙ୍କର ଟିକେ ଏବେ ସେଇ କଥାଟା ଆଉଥରେ ମନେ ପଡ଼ିଗଲା। କାମଧନ୍ଦା କିଛି ନାହିଁ, ଆଉ ବମ୍ବେ ଦିଲ୍ଲୀରେ କେଉଁଠି କାମ କରୁଥିଲେ ସେଗୁଡ଼ା ସବୁ ଭୁଲିଗଲେ, କିଏ ମନେ ପକାଉନାହାନ୍ତି। ଏଇଟା ହେଇକିରି ଆଉଥରେ ଗୋଟେ ଚାଲୁ କରିଦେଇଛି ସଂସ୍ଥା। ତ ଚାଲନ୍ତୁ, ସେ ସଂସ୍ଥା ଚାଲୁ କରିବାର କଥା ବିଷୟରେ ହେବା ପୂର୍ବରୁ ଆମର ତାଙ୍କର ଭିଡ଼ିଓଟା ଫାଷ୍ଟ ଦେଖିଦେବା। ଆସନ୍ତୁ, ଫାଷ୍ଟ ଭିଡ଼ିଓଟା ଦେଖିଦେବା।
ଯେହେତୁ ଛୁଆବେଳୁ ଇଣ୍ଡଷ୍ଟ୍ରିରେ କାମ କରୁଛି ଆଉ ମୁଁ ମୋ ବାପା ମା ସମସ୍ତେ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରୁ, ସେମାନେ କେବେ କେହି ସାହସ କରିନାହାନ୍ତି ମୋତେ ଡାଇରେକ୍ଟଲି ଆପ୍ରୋଚ୍ କରିବା ପାଇଁ, କିନ୍ତୁ ଅବଭିୟସଲି
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के।
ମୋ ନାଁରେ ଗପିବା ପାଇଁ ତାଙ୍କୁ ବହୁତ ମଜା ଲାଗେ, କାରଣ it is very easy to throw stones when someone is suffering. But ଏମାନଙ୍କର ଗୋଟେ ଗ୍ରୁପ୍ର ଗୋଟେ ଅଛି we, ଗୋଟେ ଧରଣ ଅଛି, ହିରୋଇନ୍ ବନେଇଦେବୁ ତମେ। ଆଣ୍ଡ ମୁଁ ଅନେଷ୍ଟଲି କହୁଛି, ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କୌଣସି ପ୍ରକାରର ଲୋକକୁ ଏମିତି ବିହେଭ୍ ବା ଏମିତି କଥାବାର୍ତ୍ତା ହେବାର କେବେ ଦେଖିନି। ଏଇ ଗୋଟିଏ ମାତ୍ର ଲୋକ ଯିଏ ଯେଉଁ ଆପଣ ନ୍ୟୁ କମରକୁ ପଚାରିବେ ବା ଯେଉଁ ଆର୍ଟିଷ୍ଟକୁ ଆପଣ ଫିମେଲ୍ ଆର୍ଟିଷ୍ଟକୁ ପଚାରିବେ, ଯିଏ ତାଙ୍କ ସାଙ୍ଗେ ସାଙ୍ଗ ହେବା ପାଇଁ ମନା କରିଛି, ହି ହ୍ୟାଜ୍ ଅଲୱେଜ୍ ସେମାନେ ସେଇ ହିରୋଇନଟାକୁ ରାତି ଅଧରେ କାଢ଼ି ଦିଅନ୍ତି, ସକାଳେ ଆଉ ଗୋଟେ ହିରୋଇନ୍ ସେ ଫିଲ୍ମରେ ପଳେଇ ଆସେ। ତ ଏ କିଛି ଜଣ ଯେଉଁ ମେଣ୍ଢା ଆଉ କିଛି ଜଣ ଯେଉଁ କୂଅର ବେଙ୍ଗ ଅଛନ୍ତି, ସେମାନେ ପୁରା କୂଅଟାକୁ ଖରାପ କରୁଛନ୍ତି।
निकल लौड़े, पहली फुर्सत में निकल।
ଆସୁଛି ଯେ ପ୍ରକୃତରେ ରାତି ଅଧରେ କ'ଣ ସେମିତି ବାହାର କରିହେବ ଯେ ପ୍ରକୃତରେ ଯିଏ ଆମ ସାଙ୍ଗ ହେବ, ଯିଏ ପ୍ରକୃତରେ ଜଣେ ବୟସ୍କ ଲୋକ, କିଏ ତାଠୁ ସାନ, କିଏ ବଡ଼, ଏ ବୟସର ତାରତମ୍ୟ, କିଏ ଉପର ର୍ୟାଙ୍କରେ ଅଛି, କିଏ ପ୍ରଯୋଜକ, କିଏ ଅଭିନେତା ଅଭିନେତ୍ରୀ, ୟା ଭିତରେ କିଛି କ'ଣ ଅଲିଉଡ଼ରେ ତାରତମ୍ୟ ରହୁନି?
ବିଲକୁଲ ରହୁଛି। ସେଇଥିପାଇଁ ମୁଁ ବାରମ୍ବାର କହୁଛି ନ୍ୟୁ କମର୍ସ। ମୁଁ କାହିଁକି ବାରମ୍ବାର କହୁଛି ନ୍ୟୁ କମର୍ସ? Because ସେମାନଙ୍କର ଇଚ୍ଛା ଥାଏ, ଆମେ ଆଶା ନେଇକି ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ଲୋକ ଜଏନ୍ କରିଥାଏ କି ମୁଁ ହିରୋଇନ୍ ହେବି ବା ମୁଁ ଗୋଟେ ଭଲ କଳାକାର ହେବି। କିନ୍ତୁ ଟୁଟୁ ନାୟକ ଭଳି କିଛି ପ୍ରେଡେଟର୍ସ ଯେଉଁମାନେ ଶୋଷଣ କରନ୍ତି ବା ଯେଉଁମାନେ ଏମିତି ସବୁ ଝିଅମାନଙ୍କର ଫାଇଦା ଉଠାନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ପ୍ଲେଗ୍ରାଉଣ୍ଡ। ସିଏ କିଛି ଫିଲ୍ମ ବର୍ତ୍ତମାନ ପ୍ରଡ୍ୟୁସ୍ କରିନାହାନ୍ତି ଦୀର୍ଘ ବର୍ଷ ବର୍ଷ ହେଲାଣି। ତାଙ୍କ ବାପା ଯେ ବ୍ରଜରାଜ ଅଙ୍କଲ ଥିଲେ, he was a very respected man. ସିଏ ବହୁତ ଭଲ କାମ କରିଛନ୍ତି, ବହୁତ ଲୋକଙ୍କ ନାଁ ବନେଇଛନ୍ତି। ଏଇ ଯେଉଁ ଟୁଟୁ ନାୟକ ବୋଲି ଯେଉଁ ମଣିଷଟି ଅଛି, ସିଏ ସବୁବେଳେ ନ୍ୟୁ କମର୍ସ ମାନଙ୍କୁ, it is very easy to exploit newcomers, that's it.
ଆପଣ ହ୍ୱାଟ୍ସଆପ୍ ଗ୍ରୁପରେ ଅଭିଯୋଗ ଆଣୁଛନ୍ତି, ଏକଥା ସତ, କିନ୍ତୁ ଏକଥା ଆପଣ ଜାଣିଛନ୍ତି, ୟା ପୂର୍ବରୁ ମଧ୍ୟ ଅନେକ ଘଟଣା କୋର୍ଟକୁ ଯାଇଛି ଯେ ପ୍ରକୃତରେ ତଥ୍ୟ ପ୍ରମାଣ ଅଛି ଯେ ସେ ନ୍ୟୁ କମର ମାନେ ଆପଣଙ୍କୁ ଅଭିଯୋଗ କରିଛନ୍ତି, ଆପଣଙ୍କ ପାଖରେ କିଛି ତଥ୍ୟ ଅଛି ନା ଇଏ ତଥ୍ୟବିହୀନ ଅଭିଯୋଗ?
ତଥ୍ୟ କ'ଣ ମୋର ଇନସିଡେଣ୍ଟ ବେଳେ ବି ଥିଲା। ସମସ୍ତେ ତ ପଥର ଉଠେଇକି ମାରିଲେ ନା, ସମସ୍ତଙ୍କୁ ତାଙ୍କର ମସାଲା ଦେଖିଲା, ବଟ୍ ତଥ୍ୟ ତ ମୋ କେସ୍ରେ ବି କେହି ଜାଣିନଥିଲେ। କିନ୍ତୁ
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଅନ୍ୟ ମାନେ ଅନେକ ଅନେକ ଝିଅମାନଙ୍କ ସାଙ୍ଗରେ ବହୁତ ଭୁଲ କରିଛି, ତା ବିଷୟରେ ତଥ୍ୟ ଦେବାକୁ ମୁଁ କିଏ? ମୁଁ ଏଇଆ କହିପାରିବି ଯାହା ମୋ ସାଙ୍ଗରେ ଘଟିଛି। ସିଏ ମାନେ ଯୋଉ ଲୋକ ବିଷୟରେ ଆମେ ଏବେ କଥାବାର୍ତ୍ତା ଚଲେଇଛେ, ଆପଣ ତାଙ୍କୁ ଥରେ ଡାକିକି ପଚାରନ୍ତୁ, ସିଏ ଆପଣଙ୍କୁ କହିବେ। ସେ ଆକ୍ଚୁଆଲି କହିପାରିବେନି, ସେ ଏବେ ଲୁଚୁଛନ୍ତି ଆକ୍ଚୁଆଲି। ତେଣୁ ମୁଁ ଏଥିରେ କ'ଣ ତଥ୍ୟ ଦେବି? ମୁଁ ଯାହା ଶୁଣିଛି, ମୁଁ ଯାହା ଲୋକମାନଙ୍କର କଥାରୁ ଜାଣିଛି ବା ଯାହା ନିଜେ ଅଙ୍ଗେ ନିଭେଇଛି, ସେଇ ଲୋକଟି ଯାହା ଯାଇକି ମୋ ବିଷୟରେ କହିଛି ବା ଯେଉଁ ପ୍ରକାର ତାଙ୍କର ଗ୍ରୁପର ଗୋଟେ ୟୁନିଟି ଅଛି, ସେମାନେ ଏମିତି କରନ୍ତି ଆକ୍ଚୁଆଲି।
କିଏ, କେତେ ଜଣ?
ମୁଁ ଆଜ୍ଞା ଜାଣିନି। ଆମେ ଗୋଟେ ଗ୍ରୁପରେ ଥିଲୁ, ସେ ଗ୍ରୁପରେ କନଭରସେସନ୍ ଆସିଲା ତ ଗ୍ରୁପରେ ଲୋକମାନେ ମହିଳା ସେଫ୍ଟି ଆଉ ମହିଳାମାନଙ୍କର ସମ୍ମାନ ପାଇଁ କଥାବାର୍ତ୍ତା ହେଉଥିଲେ। ତ ସେ ଗ୍ରୁପରେ ଯାଇକି ମୁଁ ଏଇଆ କହିଲି, ଯଦି ସମସ୍ତଙ୍କ ପାଇଁ ସବୁ ରୁଲ୍ ଇକ୍ୱାଲ୍, ତାହେଲେ ମୋତେ ବି ନ୍ୟାୟ ଦରକାର। ଏଇ ଲୋକଟି ଟୁଟୁ ନାୟକ ଯେଉଁ ଆବୁଲ ତାବୁଲ ଏତେ ଗନ୍ଧିଆ ଗନ୍ଧିଆ ଗପିଛି ସବୁ ଝିଅମାନଙ୍କ ନାଁରେ, including me, without knowing any correct facts, should be taken to the media or should be taken by the officials for interrogation.
ଓ ଭଗବାନ, ସେ କ'ଣ କ'ଣ କହୁଛନ୍ତି ତାଙ୍କ ଏ ଆମର ପ୍ରାକୃତିକ ବିପର୍ଯ୍ୟୟ କ'ଣ କହୁଛନ୍ତି
साले को बम से उड़ा दूंगा एक बार हाथ में आ जाए तो।
କେଜାଣି। ଦେଖ, ଲୋକମାନେ କୃତ୍ରିମ କିଳା ନେଉଛନ୍ତି, ଏଇଟା ଆମେ ଜାଣିଛୁ। ପ୍ରାକୃତିକ କିଳା ନେବାକୁ କିଏ ହେଲେ ପସନ୍ଦ କରୁନି। ତମେ ଯେଉଁ ପ୍ରାକୃତିକ କିଳା ଦେବାକୁ ଆଇଛ, ଏବେ ବଇଁଶୀଟା ଠିକ୍ ଜାଗାରେ ବାଜି ଯାଇଛି ଜଣାପଡ଼ୁଛି। କଥାଟା ହେଲା ବଇଁଶୀଟା ଠିକ୍ ଜାଗାରେ ବାଜି ଯାଇଛି। ତମେ କ'ଣ ନିଜେ ଠିକ୍ ଅଛୁ, ନିଜେ ଠିକ୍ ଅଛନ୍ତି? ପ୍ରାକୃତିକ ବିପର୍ଯ୍ୟୟ ନିଜେ ଠିକ୍ ଅଛନ୍ତି କି? ନିଜେ ଯଦି ଠିକ୍ ନାହାନ୍ତି, ଅନ୍ୟକୁ ଆଙ୍ଗୁଠି ଦେଖିବାକୁ କ'ଣ ଦରକାର? ଆଗରୁ କେଉଁଠି ଥିଲ ସବୁ? କାମଧନ୍ଦା ମିଳିଲାନି, ଆଇଲ ହରି ଓଡ଼ିଶାରେ ଏବେ ରାଜନୀତି କରିବ। ଆଉ ଥରେ ରାଜନୀତିରେ କିଳାଟା ଗୋଟେ ଦେଇ ଦେଇକିରି ଆଉ ଥରେ ପଳେଇବ ବମ୍ବେ, ଆଉ ଥରେ ବମ୍ବେରୁ ଆଉ ଥରେ ତାଇଁ ପଳେଇବ, ଆଉ ଗୋଟେ କିଳାଟା ଦେବ। ସିଆଡ଼େ କାମଧନ୍ଦା ନଥିଲେ ଓଡ଼ିଶାରେ ଏଇଠି କିଳାଟା ଲେଖେ ଦେବାକୁ ଆଉଛ ତମେ। ଆଉ ଥରେ ଓଡ଼ିଶାର କିଳା ଚାଲୁଥିବ, ଇଆଡ଼େ ସବୁ ତାଙ୍କ ଭିତରେ ତାଙ୍କେ ଇଏ ହେଉଛି, ତୁ ଆଉ ଥରେ ବମ୍ବେ ପଳେଇବ। ଇଏ ବମ୍ବେ ଯାଇକିରି ତାର କ'ଣ କରୁଛି ତାକୁ ଆଉ ଜଣା। ଏକ ଦୁଇରେ ଇଏ କହିବା କଥା ଯେ ମୋର ବୟଫ୍ରେଣ୍ଡ ମାନେ ଆର ଚାରି ଚାରିଟା ରିଲେସନ୍ରେ ଅଛି ବୋଲି ସେ ତାଙ୍କ ମୁହଁରେ କହୁଥିଲେ। ଆମର ପ୍ରାକୃତିକ ବିପର୍ଯ୍ୟୟ ସେ ନିଜ ମୁହଁରେ କହୁଥିଲେ, ମୋର ଚାରି ଚାରିଟା ରିଲେସନ୍ସିପ୍ ଥିଲି, ଏବେ ଆଉ ରହିବିନି, ଆଉ ମୁଁ ସେ କିଳା ନେବିନି। ମାନେ ଯେଉଁ କହୁଥିଲା କ'ଣ ଭଲ ପାଇକିରି କିଳା ନେଇଛି ବୋଲି, ନିଜେ କହିଲେ ଭଲ ପାଇକିରି କିଳା ନେଇଛି ବୋଲି। ଦେଖ, ତମେ ଯେଉଁଠି ଥିଲ ଯେ ବମ୍ବେ ଦିଲ୍ଲୀ ଯାଇକିରି ସେଇଠି ଏକା ସେଟଲ୍ ହେଇଛ। ତମର ଭଳିଆ ପ୍ରାକୃତିକ ବିପର୍ଯ୍ୟୟ ଆମ ଓଡ଼ିଶାକୁ ଆଉ ଦରକାର ନାହିଁ। ଆମେ ବହୁତ ମୁଣ୍ଡ ଉପରେ ପ୍ରାକୃତିକ ବିପର୍ଯ୍ୟୟ ଆମ ଉପରେ ପଡ଼ିଛି, ବୁଝିପାରିଲେ କି ମ୍ୟାଡ଼ାମ୍? ସେଥିପାଇଁ ଆଉ ପ୍ରାକୃତିକ ବିପର୍ଯ୍ୟୟ ଆମେ ସହିପାରୁନୁ। ଏବେ ଆମର ଅଲଗା ଟେନସନ୍ ଚାଲିଛି। ଆମର ସେ ଯେଉଁ ଟ୍ରେନ୍ ଦୁର୍ଘଟଣାରେ ଯେଉଁ ଲୋକ ମରୁଛନ୍ତି, ତାଙ୍କ କଥାଟା ଆମେ ଭାବିଦେଲେ ଆମକୁ ଭଲ ଲାଗୁନି। ତମେ ଆଉ ଥରେ ଆଇକିରି ଗୋଟେ ଗୋଟେ ଟେନସନ୍ ଦିଅନ। ତମେ ଦୟା କରିକିରି ତମେ ଯେଉଁଠି ଥିଲ ସେଇଠି ନ୍ୟାସନାଲ୍ ଆୱାର୍ଡ଼ ପାଇଛ ବୋଲି କହୁଛ ପରା, କ'ଣ ଗୋଟେ ନ୍ୟାସନାଲ୍ ସବୁବେଳେ ଘୋଷିଗଲ ନ୍ୟାସନାଲ୍ ଆୱାର୍ଡ଼ ପାଇଛି ବୋଲି, ସେଇ ନ୍ୟାସନାଲ୍ ଆୱାର୍ଡ଼ରେ କାମ କର ତମେ ଯାଇକିରି। ଆମ ଓଡ଼ିଶାକୁ ଦରକାର ନାହିଁ। ତମେ କ'ଣ ପାଇଁ ଚୁଚ୍ଛା ହଇରାଣ? ଏବେ ସବୁ ଦୁନିଆ ଲୋକ ଦୁନିଆ ଟେନସନ୍ରେ ଅଛନ୍ତି, ଆମ ଓଡ଼ିଶା ଫୁଲ୍ ଟେନସନ୍ରେ ଅଛନ୍ତି, ସମସ୍ତେ ମାନେ ଦୁଃଖରେ ରହିଛନ୍ତି। କିଏ ଏବେ ଯାଇ ତାଙ୍କ କାହା ମୁଣ୍ଡରୁ ଯାଇନି ସେ ଦୁର୍ଘଟଣା। ତମେ ଆଉ ଥରେ ଆସିକିରି ଗୋଟେ ଗୋଟେ ଘଟଣା କରୁଛ। ତମେ ଏବେ ଘଟଣା କରିବା ଦରକାର ନାହିଁ। ତମେ ଯ ଦିଲ୍ଲୀ ବମ୍ବେରେ ରୁହ, ରହିକିରି ଭଲ କାମ କର। ଚୁଚ୍ଛା ଧନ୍ଦା ଗୁରା କରୁଛ ଓଡ଼ିଶାରେ ଆଇକି। ତ ଦର୍ଶକ ବନ୍ଧୁ, ଏ ପ୍ରାକୃତିକ ବିପର୍ଯ୍ୟୟ ଉପରେ ଆପଣମାନଙ୍କର କ'ଣ କହିବାର ଅଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ପ୍ରାକୃତିକ ବିପର୍ଯ୍ୟୟ କ'ଣ କ'ଣ କହୁଛନ୍ତି, ଆପଣମାନଙ୍କୁ କେତେ ଭଲ ଲାଗୁଛି ଏ ପ୍ରାକୃତିକ ବିପର୍ଯ୍ୟୟ ଦେଖିକିରି? ମୋତେ ତ ଯାହା ଭଲ ଲାଗୁଥିଲା ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଦେଲି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ ମୋତେ। ତ ରହୁଛି, ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।